ଏବେ ସବୁ ମାଛର ଯେଉଁଟା ଆମର ବନା ହେଉଛି ମୁଢ଼ି ଘାଣ୍ଟ, ତା ଦେହରେ ପଡ଼ିବା ପାଇଁ ଦେଖନ୍ତୁ କେମିତି ଆମର ବଢ଼ିଆ ସେ ଛଡ଼େଇକି ତାକୁ ସବୁ ଆମର ଇଏ କରିଦେଲାଣି। ଏଇଟା ଆମର ପୁରା ରେଡ଼ି। ମାଛ ଯେଉଁଟା ପଡ଼ିକି ଯେଉଁଟା ଘାଣ୍ଟଟା ଫାଷ୍ଟ ହେଇଥିଲା, ସେଇଟା ରେଡ଼ି। ଏବେ ମେନ୍
ପାଣିରେ ଖାଲି କଲକଲ ହେଇ ଖେଳୁଥିଲା, ତାକୁ ଆଣିଛି। ଏଇଟା ଫ୍ରାଏ ହେଇଛି। ପାଟିରୁ ଖାଲି ନାଳ ବୋହିଲାଣି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିକି ଆଜି ବ୍ଲଗ୍ ସୁଟ୍ କରୁଛି। କ'ଣ ପାଇଁ ନା ଆପଣ ତ ଥମ୍ବନେଲ୍ ଦେଖି ଜାଣିଦେବେଣି କ'ଣ ଜିନିଷ ହେଉଛି କ'ଣ ନାହିଁ, ଜାଣିସାରିବେଣି। ଏକ୍ଜାକ୍ଟ ସେଇ ଜିନିଷ ଆଣିବା ପାଇଁ ଯିବା, ମାର୍କେଟ ଯିବା। ଶୀଘ୍ର ଉଠିବାକୁ ପଡ଼ିଲା। ମାର୍କେଟ ଯାଇକି ବାପା ଆଉ ଟିକେ ପରେ ଆସିବେ। ବାପା କହୁଛନ୍ତି ସାଙ୍ଗରେ ଯିବେ ବୋଲି, ବାପାଙ୍କୁ ବି ସାଙ୍ଗରେ ନେଇକି ଯିବା। ନେଇକି ଯାଇକି ଯାହା ଯାହା ଦରକାର ନେଇକି ଆସିବା। ଆଉ ଆପଣ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟାକୁ ଜମା ବି ସବସ୍କ୍ରାଇବ୍ କରିକି ଭୁଲିକି ଯାଆନ୍ତୁନି। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ବାକି ବଢ଼ିଆ ଆଗକୁ ବଢ଼ିଆ ବ୍ଲଗ୍ ବନେଇବା। ଯାହା ଯାହା ହେଉଛି ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ମାଛ ଗୁଡ଼ା କିନ୍ତୁ ପହଁରୁଛନ୍ତି, ପକ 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 ହେଉଛି ତା ପାଟି। ଆଉ ଭାଇ ଆମର ସେଇଟା କାଟିଲେଣି। ଆଉ ବଢ଼ିଆ। ଏଠିକି ଯେତେବେଳେ ଆସିବ ଏଇଭଳିଆ ଭିଡ଼। ମାର୍କେଟଟା ସବୁବେଳେ ଏମିତି ଭିଡ଼, ପୁରା ଖଚା ଖଚ ଭିଡ଼। ଗାଡ଼ି ଏପଟରେ ଗାଡ଼ି। ଆଉ ଆମେ ଏଇଠୁ ନେଇଗଲୁ ବର୍ତ୍ତମାନ ମାଛଟା ତରକାରୀ ହେବା ପାଇଁ। ଆଉ ଦେଖିବା ମୁଣ୍ଡ ଗୋଟେ କେଉଁଠୁ ନେବା। ଆଉ
କ'ଣ ଧରିକି ଆସିଲୁ? କ'ଣ ଏଇଟା?
ଗୋଟେ ଜରେ ଜିଅନ୍ତା ରୋହି, ଆଉ ଗୋଟେ ଜରେ ପୁରା ଭାକୁର ମୁଣ୍ଡ।
ଏ ମିଛ କହୁଛୁ।
ମିଛ କହୁଛୁ ନା, ଖୋଲା ଯାଇକି ଘରେ ଧୋଇଲା ବେଳେ ଦେଖିବୁ। ଆଉ ଆଜି ଘରେ ଗୋଟେ ଇଚ୍ଛା କଲେ ସମସ୍ତେ, କ'ଣ ହବ? ମାଛ ଫ୍ରାଏକୁ ଆମର ହବ ମୁଢ଼ି ଘାଣ୍ଟ, ସ୍ପେଶାଲ ମୁଢ଼ି ଘାଣ୍ଟଟା ହବ।
ମୁଢ଼ି ପକେଇବୁ ନା?
ମୁଢ଼ି ଘାଣ୍ଟରେ ମୁଢ଼ି ପଡ଼ିବ, କ'ଣ ପଡ଼ିବ ମୁଁ ବି ଜାଣିନି, କ'ଣ ପଡ଼ିବ ହବ। ଆଉ ଯାହା ଯାହା ହବ ତ ଆପଣମାନେ ଦେଖିବେ। ଥମ୍ବନେଲ୍ ତ ଜାଣିସାରିବେଣି କ'ଣ କ'ଣ ଆଇଟମ୍ ହେଉଛି। ବାକି ଚାଲନ୍ତୁ ବନେଇବା, ଖାଇବା ଆଉ ଏନ୍ଜୟ କରିବା ଆଜି। ଆଉ ଚାଲନ୍ତୁ।
ଆଉ ଆମର ସମୀର ବେଟା ଗୋଟେ ରଖିଛି, ଦେଖ, ଗୋଟେ ଡଗି।
ଡଗି ମୁଁ କାହିଁ ତା ରଖିବି?
ଏ ଗୋଟେ ରଖିଛି ସେ ଆମର ସବୁବେଳେ ଦାଣ୍ଡ ଦୁଆରେ ଶୋଇଥାଉଛି ଆଉ ଗେହ୍ଲା ହଉଛି। ଆଉ ହେଇ ଦେଖ।
ଆଉ ତା ମା ସେପଟେ ଶୋଇଛି।
ତା ମା ବି ସେପଟେ ଗୋଟେ ଅଛି।
ଚାଲ ଯିବା, ଚାଲ କରିବା ଖାଇବା।
ଆମର ମାଛ ଆସିଥିଲା ଯେଉଁ ଇଏ ତ କହିଥିଲେ, ଆପଣମାନେ ଜାଣିଥିବେ, ଯେଉଁ ମୁଢ଼ି ଘାଣ୍ଟ ହେବ ତା ପାଇଁ। ଦେଖନ୍ତୁ, ମାଛ ମୁଣ୍ଡ ପୁରା ଭାକୁର ମୁଣ୍ଡ ପୁରା କେଡ଼େ କେଡ଼େ ନିଆ ହେଇଯାଇଛି ଦେଖନ୍ତୁ। ଆଉ ହଁ, ଆଉ ଏଠି ମାଛଟା ଫ୍ରାଏ ପାଇଁ ଆସିଛି।
ସବୁ 3 କିଲିଆ ଭାକୁର ମୁଣ୍ଡ।
ଆଉ ଲାଞ୍ଜ ମୁଣ୍ଡ କି ପଡ଼ିବ ଯେଉଁ ଆମର ମୁଢ଼ି ଘାଣ୍ଟରେ, ତା ପାଇଁ ଏଠି ମୁଗ ଜାଇ ଆଉ ମସୁର ନିଆ ହେଇଯାଇଛି। ମୁଗ ଜାଇ ଯଦି 100 ଗ୍ରାମ ନେବେ, ମସୁର 50 ଗ୍ରାମ ନେବେ, ତ ସେଇ ହିସାବରେ ଯେଉଁ ମୁଗଟା ଯେତିକି ନେବେ 50 50 ଗ୍ରାମ କମ୍ ରହିବ ମସୁରଟା। ଆଉ ଏପଟେ ଆଳୁ। ମୁଢ଼ି ଘାଣ୍ଟ ମାନେ ଖାଲି ମୁଗ ଜାଇ, ମସୁର, ଆଳୁରେ ହିଁ ମାଛ ମୁଣ୍ଡ ପଡ଼ିକି ଘାଣ୍ଟଟା ହେବ। ଆଉ ଏବେ ଚାଲନ୍ତୁ ମାଛଟାକୁ ଧୋଇବା, ଆଉ କେମିତି କ'ଣ ହେଉଛି ଆମର ଘାଣ୍ଟଟା ଦେଖିବା।
ମାଛ ସବୁ ଧୁଆ ହେଇକି ରେଡ଼ି ପଡ଼ିଲା। ଏବେ କ'ଣ ଲୁଣ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ। ପଡ଼ିକି ଟିକେ ଗୋଳା ଗୋଳି ହେଇସାରିଲା ପରେ ସେପଟେ କଡ଼େଇ ଜଳିଲାଣି ଅଲରେଡ଼ି, ବସିବ, ଭଜା ହେବ। ଆଉ ନା କ'ଣ ରୋଷେଇଆ ଏଇଆ ତ ହଉ।
ଏଇଟା ହେଉଛି ତ ଆମର ମୁଣ୍ଡଟା ନିଆ ହେଇଛି କେବଳ ଓନ୍ଲି ଘାଣ୍ଟ ପାଇଁ। ଆଉ
କେବଳ ଓନ୍ଲି ଘାଟ ପାଇଁ?
ହଁ, ସରି, ଭୁଲ ହେଇଗଲା ଟିକେ। ମାନେ ଓନ୍ଲି ଘାଣ୍ଟ ପାଇଁ ଖାଲି ମୁଣ୍ଡଟା ନିଆ ହେଇଛି, ଆଉ ମାଛଟା ଫ୍ରାଏ ହବ ଆଉ।
ଆଉ ପକେଇକି ଗୋଳା ଗୋଳାଇକି ଶୀଘ୍ର ଭଜା କର। ମାଛ ମୁଣ୍ଡ ପଡ଼ିକି ଭଜା ହେଲାଣି ଆରମ୍ଭ। ବଡ଼ ବଡ଼ ମୁଣ୍ଡ ଦୁଇଟା, ଛୋଟ ଛୋଟ ମୁଣ୍ଡ ଦୁଇଟା, ଚାରିଟା ମୁଣ୍ଡ ପଡ଼ିକି ଭଜା ହେଉଛି। ଆଉ ଏବେ ଏପଟେ କ'ଣ ଡାଲି ଫାଲି ବସିବ। ଆଉ ଏପଟେ
ମୁଗ ଡାଲି, ମସୁର ଡାଲି ମିଶା ହେଇକି ସିଝା ହବ।
ଏବେ ଏଇ ମସୁର ଆଉ ମୁଗ ଡାଲିଟା ମିଶେଇକି ସିଝା ହବ, ହଳଦୀ ଲୁଣ ପଡ଼ିକି। ମସଲା ହେଲା ପରେ ଏଗୁଡ଼ାକ ସେ ଡାଲିରେ ପଡ଼ିବ, ମାନେ ତରକାରୀରେ ପଡ଼ିବ। ଆଉ ଡାଲିଟା ଆଉ ଯେହେତୁ ଘାଣ୍ଟ ହବ, ସେଥିପାଇଁ ଡାଲି ନିଆ ହେଇଛି।
ହୁଁ ହୁଁ
ଆଉ ଯେଉଁଟା ଆପଣଙ୍କୁ ଦେଖ, ମୁଗ ଆଉ ମସୁର ଯେଉଁଟା ଦେଖେଇଥିଲି ଆପଣଙ୍କୁ, ନିଆ ହେଇଥିଲା ଘାଣ୍ଟ ପାଇଁ। ଏବେ ତାକୁ ଧୋଇ ଦେଇଛି, ଧୋଇକି ନେଇଯାଉଛି। ଏଥିରେ ଲୁଣ ହଳଦୀ ପକେଇକି ଏଟାକୁ ସିଝେଇବି। ଆଉ
ଦୁଇଟା।
ପଡ଼ିଗଲା, ହଳଦୀ ପଡ଼ିଗଲା, ଲୁଣ ବି ପଡ଼ିଗଲା, ରେଡ଼ି ଖାଲି ଏବେ।
ଏଇଟା ଗୋଟେ ସିଟି ଖାଲି ଦିଆହବ। ଅଧିକା ସିଟି ଦେଲେ ବୋହିଯିବ ତ, ଗୋଟେ ସିଟି ଦିଆହେଇକି ଛଡ଼ା ହବ।
ସାଙ୍ଗମାନେ, ମାଛ ମୁଣ୍ଡଟା ଭଜା ହେଇ ବାହାରିଗଲା। ଏବେ ଆମର ଯେଉଁ ଆସିଥିଲା ଏ ଯେଉଁ ରୋହି ମାଛ, ଆମର ଜିଅନ୍ତା ରୋହିଟା ଆସିଥିଲା, ସେଟା ଏବେ ଚାଲିଛି ଭଜା। ଖାଲି ଇଏ ହବ। ଆଉ ଦେଖନ୍ତୁ ଭଜା ମାଛଟା କେମିତି ଦେଖାଯାଉଛି, ଦେଖୁଛନ୍ତି? ମାଛ ମାନେ ମୁଣ୍ଡ ସାଇଜଟା, ଆପଣ ଦାନ୍ତ ଦେଖୁଛନ୍ତି, ମାଛର ଦାନ୍ତ ଦେଖନ୍ତୁ। ଏଇଠି ତା ଦାନ୍ତ ବନ୍ଦ ଦେଖାଯାଉଛି, ବଡ଼ ବଡ଼ ମୁଣ୍ଡ। ହଉ, ଏଇଟା ଭଜା ହେଇ ବାହାରୁ ଆଉ ତାପରେ ଆଉ ଯାହା ହବ ଆଗକୁ ଦେଖିବେ ଆଉ।
ତ ଆମର ଯେଉଁ ମୁଢ଼ି ଘାଣ୍ଟ ହେବ ଆଉ ମାଛ ଫ୍ରାଏ ହେବ, ତା ପାଇଁ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଏଠି ଗରମ ପାଣିରେ ଭିଜା ହେଇଯାଇଛି। କାଶ୍ମୀର ଚିଲିଟା ନିଆ ହେଇଯାଇଛି କଲର୍ ପାଇଁ। ଆଉ ଧନିଆ, ଜିରା, ଗୁଜୁରାତି ଆଉ ଟମାଟୋ, ଏତିକି ସବୁ ମସଲା ନିଆ ହେଇଯାଇଛି। ମସଲା ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ମସଲା ରେଡ଼ି ହେବ। ଆଉ ମୁଢ଼ି ଘାଣ୍ଟ ପାଇଁ ଏବେ ମସଲା ରେଡ଼ି କରାହେବ। ଏଇଠି ଆମର ପଡ଼ିଗଲା ସୋରିଷ ତେଲ।
ତେଲ ପୁରା ଟକାଟକ ହେଇ ଫୁଟିଲାଣି।
ତେଜପତ୍ର, ଗୋଟା ମସଲା। ଏବେ ଆମର ପିଆଜ ପଡ଼ିଗଲା।
ପିଆଜଟା ପଡ଼ିକି ପୁରା ଏଇନା ଆଉ
ପିଆଜଟାକୁ ଟିକେ ଭାଜିବା।
ଏବେ କ'ଣ କରିବ?
ଏବେ ଆମର ତ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଟମାଟୋ ପକାଇଦେବା। ଟମାଟୋ ପରେ ତାପରେ ମସଲା ଦେଇଦେବା। ଯେଉଁ ବଟା ହେଇଥିଲା ଯେଉଁ ମସଲାଟା, ସେ ମସଲାଟା ଦେଇଦେବା।
ଏଟା ପଡ଼ିଗଲା ବଟା ମସଲା।
ବଟା ମସଲା।
ରେଡ଼ି ଆଉ ଏଇଟା ପଡ଼ିଲା ହଳଦୀ ଗୁଣ୍ଡ।
ଫିସ୍ ମସଲା।
ଏବେ ପଡ଼ିଲା ଫିସ୍ ମସଲା।
ଟିକେ ଗୋଳେଇଦେବା।
ଏବେ ଯେଉଁ ଭଜା ହେଇକି ଥିଲା ଆଳୁଟା, ସେ ଆଳୁଟା ପକେଇକି ଏବେ ମସଲା ସାଙ୍ଗରେ ଦୁଇଟା ମିଶେଇକି ବର୍ତ୍ତମାନ କଷା ହେବ। ବାସ୍, ଏବେ ସବୁ ମାଛର ଯେଉଁଟା ଆମର ବନା ହେଉଛି ମୁଢ଼ି ଘାଣ୍ଟ, ତା ଦେହରେ ପଡ଼ିବା ପାଇଁ ଦେଖନ୍ତୁ କେମିତି ଆମର ବଢ଼ିଆ ସେ ଛଡ଼େଇକି ତାକୁ ସବୁ ଆମର ଇଏ କରିଦେଲାଣି, ଗୋଟା ଗୋଟା କରିଦେଲାଣି ପୁରା ଇଏ। ଆଉ ବାକି ଏପଟରେ ହେଇ ମସଲାଟା ବି ହେଇଗଲାଣି। ବର୍ତ୍ତମାନ ଆଗ ମାଛଟା ପକେଇବା, ତାପରେ ପକେଇବା ଡାଲି ଆଉ ନାଇଁ କି?
ଡାଲିଟା ସିଝା ହେଇକି ରହିଛି, ପଡ଼ିବ ଆଉ।
ହଉ, ମାଛଟା ଅଲରେଡ଼ି ଛଡ଼ା ହେଇଗଲାଣି, ଏବେ ପକେଇଦେବା। ତରକାରୀରେ ପଡ଼ିଗଲା। ତରକାରୀରେ ପଡ଼ିକି ତାକୁ ଏବେ ଟିକେ ଉପର ତଳ କରିଦେବା। ତଳ ଉପର କରି ବୁଲେଇ ଦେଇକି ଅଳ୍ପ ଟିକେ ସମୟ ଛାଡ଼ିଦେଲେ ତାପରେ ପଡ଼ିବ ଯେଉଁଟା ଆମର ମେନ୍ ଆଇଟମ୍ ୟା ଦେହରେ, ଯେଉଁଟା ଡାଲି ଅଲରେଡ଼ି ସିଝା ହେଇକି ଅଛି, ସେଇଟା ପଡ଼ିବ ଆଉ। ବାସ୍, ଏଇଠି ଦେଖନ୍ତୁ ଆମର ଡାଲିଟା କେମିତି ପୁରା ଭଲସେ ପୁରା ସିଝା ହେଇକି ରହିଛି।
ଡାଲିଟା ସିଝା ହେଇକି ରହିଯାଇଛି। ମସଲାଟା ପୁରା କଷି ଆସିଲା ପରେ ଡାଲିଟା ପକେଇକି ଫୁଟା ହେଇକି ରେଡ଼ି ହବ ଆଉ।
ରେଡ଼ି। ତାପରେ ବସି ପଡ଼ିବ ଭାତ ଆଉ ଧରିକି ଆଉ।
ମୁଢ଼ି ଘାଣ୍ଟ ରେଡ଼ି ଆଉ।
ହଉ, ଆଉ ଟିକେ ଗୋଳେଇ ଦେବା ଭଲସେ, ଟିକେ ଗୋଳେଇ ଦେବା ଏଟା। ଏଇଟା ଆମର ପୁରା ରେଡ଼ି। ମାଛ ଯେଉଁଟା ପଡ଼ିକି ଯେଉଁଟା ଘାଣ୍ଟଟା ଫାଷ୍ଟ ହେଇଥିଲା, ଏଇଟା ରେଡ଼ି। ଏବେ ମେନ୍ ପାର୍ଟ ହେଲା ଡାଲି। ଡାଲି ପଡ଼ିଗଲା। ଯେଉଁ ମସୁର ଆଉ ମୁଗ ଫୁଗ ସବୁ ସିଝାଇକି ଆମର ରହିଥିଲା, ଏବେ ସେଇଟା ପଡ଼ିଗଲା। ଏଇଟା ହେଉଛି ମେନ୍ ଜିନିଷଟା ଆଉ ଫ୍ଲେଭର ପୁରା ଅଲଗା ପ୍ରକାର ବାହାର କରିବ। ଏଇ ଭଲସେ ମିଶା ହେବ। ମିଶା ହେଇକି ତାପରେ ଟିକେ ସମୟ ପାଇଁ ଫୁଟିବା ପାଇଁ ଛଡ଼ା ହେବ। ଛଡ଼ା ହେଇକି ତାପରେ ଦେଖା ହେବ ଏକାଥରେ ଖାଇବା ଥାଳି ପାଖରେ ଆଉ।
ତାପରେ ଗରମ ମସଲା ଆଉ ଧନିଆ ପତ୍ରଟା ପଡ଼ିବ ନା ଆଉ ମେନ୍ ଜିନିଷଟା ପଡ଼ିବ ନା?
ଆରେ ଆରେ, ଓହୋ, ମୁଁ ମେନ୍ ଜିନିଷଟା ଭୁଲି ଯାଉଛି। ହଁ, ଠିକ୍ କଥା।
ତୁମର ତ ମାନେ ମୁଗ ଡାଲି ପଡ଼ିଗଲା ମାନେ ହେଇଗଲା ତରକାରୀ ରେଡ଼ି ତମର।
ରେଡ଼ି, ହଁ। ମୁଁ ଭାବିଲି ଏଇଟା ବୋଧେ ଲାଷ୍ଟ ମୋର ଅଛି ଆଉ। ବଢ଼ିଆ ଦେଖାଯାଉଛି।
ନା।
ଏବେ ପୁରା ଲାଷ୍ଟ ଷ୍ଟେଜ୍ରେ। ବର୍ତ୍ତମାନ ହାତରେ କ'ଣ ଧରିଛ? ଧନିଆ ପତ୍ର, ଗରମ ମସଲା ରେଡ଼ି। ଚାଲ ପକାଅ। ବାସ୍, ଧନିଆ ପତ୍ର ପକେଇ ଦିଅ।
ଏଇଟା ନ ପକେଇଲେ ମତେ ଲାଗେ ମାନେ ତରକାରୀଟା ଅଧା ହେଇକି ରହିଲା।
ଅଧୁରା।
ଅଧୁରା।
ହେଇଗଲା।
ସତରେ ଧନିଆ ପତ୍ରଟା ନ ପକେଇଲେ ମୋତେ ଲାଗେ ତରକାରୀଟା ମୋର ଅଧୁରା ହେଇକି ରହିଗଲା।
ହେଇଗଲା, ଫାଇନାଲ ଟଚ୍ ହେଇଗଲା। ଏବେ ତାକୁ ଛାଡ଼ ଟିକେ, ସେ ଘୋଡ଼େଇକି ତାର ଫୁଟୁ, ଘୋଡ଼େଇ ଦିଅ, ଘୋଡ଼େଇକି ତାକୁ ଛାଡ଼ିଦିଅ ଆଉ।
ଖଟା ନିଅ, ଖଟା ନିଅ, ଧନିଆ ପତ୍ର ଖଟା ନିଅ।
ବାସ୍।
A few moments later.
ବାପା, କ'ଣ ଖାଇ ବସିଲେ?
ହଁ, ଖାଇ ବସିଲି ବା। ଆଜି ଆମର ବଜାରରୁ ଆଣିଛୁ ମାଛ। ଆଉ ଇଏ ମାଛ ଗୋଟେ ହେଇଛି ଆମର ଫ୍ରାଏ, ଜିଅନ୍ତା ରୋହି। ଆଉ ପାଣିରେ ଖାଲି କଲକଲ ହେଇ ଖେଳୁଥିଲା, ଆଉ ତାକୁ ଆଣିଛି, ଏଇଟା ଫ୍ରାଏ ହେଇଛି। ପାଟିରୁ ଖାଲି ନାଳ ବୋହିଲାଣି। ଆଉ ମୁଣ୍ଡ, ଏତେ ଏତେ ବଡ଼ ମୁଣ୍ଡ ଦୁଇଟା ଆଣିଥିଲି ମୁଢ଼ି ଘାଣ୍ଟ ପାଇଁ। ମୁଢ଼ି ଘାଣ୍ଟ ହେବ ବୋଲି କେତେ ଦିନ ହେଲା ଚିନ୍ତା କରୁଥିଲି, ଆଉ ସେ ହେଇନଥିଲା। ସେଥିପାଇଁ ଆଜି ଗୋଟେ ସୁଯୋଗ ହେଲା, ଛୁଆ ଘରେ ଅଛନ୍ତି, ଆଉ ଗୋଟେ ବଢ଼ିଆ ଶୁକ୍ରବାର ଆଜି ପାଳନ କରିବା ପାଇଁ ଇଚ୍ଛା ହେଲା। ଆଉ ମୁଢ଼ି ଘାଣ୍ଟଟା ସେଥିପାଇଁ ବଢ଼ିଆ ମୁଢ଼ି ଘାଣ୍ଟ।
ଆଉ ଖାଇ କୁହନ୍ତୁ, ଟେଷ୍ଟଟା କେମିତି ହେଇଛି ମୁଢ଼ି ଘାଣ୍ଟର?
ଏକ ବଢ଼ିଆ ଟେଷ୍ଟି।
ଭଲ ହେଇଛି?
ହଁ।
ହଉ, ଏବେ ତ ବାପା ଖାଇକି କହିଲେ ଟେଷ୍ଟଟା କେମିତି କ'ଣ ଅଛି। ତାପରେ ଆମେ ଖାଇବୁ ଆଉ ଦେଖିବା ଆଉ କ'ଣ ହେଇଛି ଆଉ।
ବଢ଼ିଆ ହେଇଛି।
ଖାଇବା ଷ୍ଟାର୍ଟ କଲ?
ହୁଁ, ଖାଇବା ଷ୍ଟାର୍ଟ କଲି। ପୁରା ଏକ ନମ୍ବର, ବଢ଼ିଆ ଲାଗୁଛି। ଏଇ ଜିନିଷଟା ପ୍ରଥମ ଥର ହେଇଛି, କିନ୍ତୁ ବଢ଼ିଆ ଲାଗୁଛି, ମସ୍ତ ଟେଷ୍ଟ। ଆଉ ସମସ୍ତେ କରନ୍ତୁ, ଏମିତି ଟିକେ କରିକି ଟ୍ରାଏ କରନ୍ତୁ ଘରେ, ଭଲ ଲାଗିବ। ମୁଁ ଖାଏ, ଟାଇମ୍ ନାହିଁ, ଭୋକ ବି ଲାଗିଲାଣି ବଡ଼, ଖାଏ।
ଲେମ୍ବୁଟା ଚିପୁଡ଼ା ହବ ଭାତରେ।
ଲେମ୍ବୁ ଥୁଆ ହେଇଛି, ଚିପୁଡ଼ା ହବ ଆଉ।
ହୁଁ, ହଉ। ବୋଉ ତାଙ୍କର ଖାଇଲେଣି। ବୋଉ, କୁହନ୍ତୁ କ'ଣ ହେଇଛି? ସେ ବାପା କହିଲେ ଭଲ ହେଇଛି, ସିଏ କହିଲେ ଏତେ ବି ଭଲ ହେଇନି। ଆଉ ଆପଣଙ୍କର କମେଣ୍ଟଟା କ'ଣ?
ମୋର ଭଲ ହେଇଛି, ବହୁତ ଭଲ ହେଇଛି।
ଭଲ ହେଇଛି। ବୋଉଙ୍କର ତ ଥଣ୍ଡା, ତାଙ୍କ ପାଟିକି ଅଧା କିଛି ମାଲୁମ ପଡୁନଥିବ, ସେ ଖାଲି ଖାଉଛନ୍ତି।
ଖାଉଛି ଆଉ।
ସେ ଭଲ ହେଲେ ବି କିଛି ଜାଣିପାରିବେନି, ଖରାପ ହେଲେ ବି କିଛି ଜାଣିପାରିବେନି, ନା କ'ଣ? ଆଉ କଣ?
ଆଉ ଖିଆପିଆ ସାରିକି ଯିବା, ରେଷ୍ଟ ନେବା। ଆଉ ବାକି ପଛପଟେ କ୍ୟାମେରା କ'ଣ ଲାଗୁଛି, ଟିକେ କ୍ୟାମେରା ନେବା ଟିକେ, ମାନେ ଓପିନିଅନ୍ କ'ଣ ଲାଗୁଛି କ'ଣ ନାହିଁ। ଏବେ ତମ ପାଳି, କୁହ, ଖାଇ କୁହ କ'ଣ ଲାଗୁଛି।
ଖାଉଛି।
ବାପା ମୋ ପାଇଁ ବନେଇଥିଲେ।
କ'ଣ ହେଇଛି?
ଭଲ ଅଛି।
ଭଲ ଅଛି।
ମୁଢ଼ି ଘାଣ୍ଟ କହିଦେ।
ବଢ଼ିଆ ହେଇଛି।
ଆଉ ଏଇଟା ବାପା ତାଙ୍କ ଆଡ଼ୁ ମାନେ କହିଲେ କି ମୁଢ଼ି ଘାଣ୍ଟଟା ବନେଇବା, ମାମୁନି ଖାଇବ। ତ ସେଥିପାଇଁ ବାପା ଯାଇ ତାଙ୍କର ମାଛ ମୁଣ୍ଡ ଫୁଣ୍ଡ ସବୁ ଆଣିକି ରେଡି କରିକି ଦେଲେ। ଆମର ତରକାରୀଟା ହେଲା।
ଭଲ।
Taste ବି ତରକାରୀ ଟେଷ୍ଟ ବି ଭଲ ଅଛି।
ତରକାରୀଟା ଟେଷ୍ଟ ଭଲ ଅଛି, ବାସ୍ନା ବି ବଢ଼ିଆ ଅଛି।
ଆଉ ଆମର ବ୍ଲଗ ତ ଛୋଟକାଟିଆ ବ୍ଲଗ ଗୋଟେ ଆଜି ପାଇଁ ଏତିକି ଥିଲା। ପୁଣି ଗୋଟେ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ।
ବଢ଼ିଆ ବ୍ଲଗ୍ରେ।
ପୁଣି ଗୋଟେ ଭଲ ବ୍ଲଗରେ ବି। ସେ ଯାଏଁ ରହିଲୁ, ଜୟ ଜଗନ୍ନାଥ।